ଜଗନ୍ନାଥ, ଜୟ ଶ୍ରୀରାମ। ଏଇଟା ହେଉଛି ମୋ ଘରର ଲୁକ୍। ତ ଆପଣମାନେ ଜାଣୁଥିବେ, ଏଇଟା ହେଉଛି ବାବାଙ୍କ ରୁମ୍। ବାବା ଏ ବେଡ଼୍ରେ ଶୁଅନ୍ତି। ତ ମୁଁ ଆସିଛି ଉପର ଘର ଝାଡ଼ୁ କରିବା ପାଇଁକା। ଆପଣମାନେ ଦେଖୁଥିବେ, ମୋ ଆଖିରେ ଗୋଟେ କଳା ଦାଗ ଅଛି। ଏଇଟା କ'ଣ ପାଇଁ ହେଇଛି ମୁଁ ଜାଣିନି। ଆସନ୍ତୁ, ଜରୁରୀ କଥା କ'ଣ ମୁଁ କହିବି ବୋଲି ଆପଣମାନଙ୍କୁ ଥମ୍ବନେଲ୍ ଦେଇଥିବି। ଜରୁରୀ କଥା ହେଲା, ମୋତେ ସମସ୍ତେ କମେଣ୍ଟ କରୁଛନ୍ତି, "ଦିଦି, ତୁମେ ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ସେୟାର କର।" ଲଙ୍ଗ୍ ଭିଡ଼ିଓ ପାଇଁ ଟାଇମ୍ କେଉଁଠୁ ଆସୁଛି? ଲଙ୍ଗ୍ ଭିଡ଼ିଓ କରିପାରୁନି, ସେଇଥିପାଇଁ ତ ପ୍ରାୟ ମୁଁ ସର୍ଟ ଭିଡ଼ିଓ ହିଁ ଛାଡ଼ୁଛି। ଆପଣମାନେ ଦେଖୁଥିବେ, ସର୍ଟ ଭିଡ଼ିଓ ଥମ୍ବନେଲ୍ରେ ମୁଁ ଛାଡ଼ୁଛି କୁକ୍ ଭିଡ଼ିଓ ଆଉ ଏମିତି ଗୀତ ଫୀତ ଭିଡ଼ିଓ ଛାଡ଼ୁଛି। ଆଉ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଟାଇମ୍ ହେଉନି। ଏମିତି ଯେତେବେଳେ ମାନେ ଟାଇମ୍ ହେବ, ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ଲଙ୍ଗ୍ ଭିଡ଼ିଓ ଯୁଆଡ଼େ ସିନା ଗଲେ ସେୟାର କି ସେୟାରିଂ କରିବି ଲଙ୍ଗ୍ ଭିଡ଼ିଓରେ, ତ ସେଇଥିପାଇଁ କରିପାରୁନି। ତ ଲଙ୍ଗ୍ ଭିଡ଼ିଓ ପାଇଁକା ମାନେ ଜଣେ ସପୋର୍ଟ କରିବା ଦରକାର, ପାଖରେ ରହିବା ଦରକାର। ମାନେ କ୍ୟାମେରା ଫ୍ୟାମେରା ତ ଏମିତି ଜଣେ ଧରିକି ତ କରିପାରିବନି। ଲଙ୍ଗ୍ ଭିଡ଼ିଓ ପାଇଁ ଟାଇମ୍ ଦରକାର। ଟାଇମ୍ ବି ସଟାକଟ ହେଉଛି, ସେଇଥିପାଇଁ କରିପାରୁନାହିଁ। ଆଉ ଯେତେବେଳେ ଟାଇମ୍ ହେବ, ମୁଁ ନିହାତି ଲଙ୍ଗ୍ ଭିଡ଼ିଓ ସେୟାର କରିବି। ତ ଆପଣମାନଙ୍କୁ ଜରୁରୀ କଥା ହେଲା ଏଇଟା ମୋ ପାଇଁକା। ଆଜି ସମସ୍ତେ କମେଣ୍ଟ କରୁଛନ୍ତି, "ଦିଦି, ତୁମେ ଲଙ୍ଗ୍ ଭିଡ଼ିଓ।" ଏବେ ତ ଜାଣିପାରିଲେ ଲଙ୍ଗ୍ ଭିଡ଼ିଓ କାହିଁକି କରିପାରୁନି ନାହିଁ। ସର୍ଟ ଭିଡ଼ିଓ ପାଇଁ ବି ଟାଇମ୍ ଆସୁନି। ତ ଆପଣମାନଙ୍କୁ ବହୁତ ଜଲ୍ଦି ଆସିବ। ଯେତେବେଳେ ଏବେ ଟିକେ କାମରୁ ଫ୍ରି ହୁଏ, ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ କରି ଛାଡ଼ିବି। ଆଉ ଏତିକି କହିବି, ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ମୋ ଭିଡ଼ିଓଟି ଯାହା ପାଖରେ ପହଞ୍ଚୁଛି, ପ୍ଲିଜ୍ ଟିକେ ତାକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି ଟିକେ କରିଦିଅନ୍ତୁ। ଦେନ୍ ମୁଁ ଲଙ୍ଗ୍ ଭିଡ଼ିଓ କରିପାରିବି। ଆଉ ଏବେ ତ ମୋ ଦେହ ଖରାପ ଥିଲା, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା। ଏବେ ଆସିବ, କିନ୍ତୁ ରେଗୁଲାର ସର୍ଟ ଭିଡ଼ିଓ ହିଁ ଆସିବ, ହେଲା। ଆଉ ଆଜି ପାଇଁ ତ ଏମିତି ଟିକେ ଭିଡ଼ିଓ ବନେଇ ଦେଇଛି। ଦେନ୍ ଆପଣମାନଙ୍କ ପାଇଁ ପୁଣି ପରେ ଭିଡ଼ିଓ କରିବା। ହଁ, ଗୋଟେ ଜିନିଷ ହେଲା, ସମସ୍ତଙ୍କୁ ଗୋଟେ ସଜେଷ୍ଟ କି ଖରାପ କମେଣ୍ଟ କାହାକୁ କରନ୍ତୁନି, ହେଲା। ଆଉ ସୋସିଆଲ ମିଡ଼ିଆରେ ନିଜର ପର୍ସନାଲ୍ ଜିନିଷ ଆଣିକି ରଖନ୍ତୁନି। ଯାହା ଏଣ୍ଟରଟେନମେଣ୍ଟ କରୁଛନ୍ତି କରନ୍ତୁ, ନିଜର ପର୍ସନାଲ୍ ଜିନିଷ ଯେଉଁ ସୋସିଆଲ ମିଡ଼ିଆରେ ରଖୁଛନ୍ତି, ସେଇଟା ଖରାପ କମେଣ୍ଟ ଆପଣମାନଙ୍କୁ ହିଁ ଗାଳି ଦେଉଛନ୍ତି। ସେଇଟା କ'ଣ ହେଉଛି? ନିଜର ଇଜ୍ଜତ ଯାଉଛି। ଦୁବାରା ଆଉ ଯଦି ତୁମେ ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛ, ଲୋକ କହିବେ, "ହେ, ତୁ ତ ସେ ନା।" ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଯିଏ ବି ସୋସିଆଲ ମିଡ଼ିଆରେ ଆସୁଛ, ନିଜର ପର୍ସନାଲ୍ ଜିନିଷ ରଖନି। ଲୋକଙ୍କୁ ଖୁସି କରାଅ, ଲୋକଙ୍କୁ ହସାଅ। ନିଜର ଯେତେ ଦୁଃଖ ଥାଅ, ନିଜ ହସଟାକୁ ସମସ୍ତଙ୍କୁ ଦେଖାଅ। ଏତିକି ହେଲା ସମସ୍ତଙ୍କ ପାଇଁ ଟିପ୍ସ। ଆଉ ମୁଁ ତ ସବୁବେଳେ ହାପିରେ ରହେ, ବାସ୍। ମୋତେ ଯେତେ ଦୁଃଖ ଥିଲେ ବି ମୁଁ ହାପିରେ ରହେ। କାହିଁକି ରହେ? ମୋତେ ଭଲ ଲାଗେ, କାହିଁକିନା ମୋ ଦୁଃଖଟା ମୁଁ କାହାକୁ ସେୟାର କରେନି ଆଉ ମୋ କଷ୍ଟଟା କାହାକୁ ଦେଖାଏନି। ସେଥିପାଇଁ ମୁଁ ହାପି ରୁହେ। ଓକେ, ମୋ ମୁହଁ ତ ସମସ୍ତେ ଜାଣିପାରୁଥିବେ। ଏତେ ଦେହ ଖରାପ ହେଲେ ବି ମୁଁ ହାପି ରହେ, ଆଉ ମୋର ଟିକେ ମନ ଦୁଃଖ ହେଲେ ବି ମୁଁ ହାପି ରହେ। କାହିଁକି ନା ହାପିଟା ହିଁ ସମସ୍ତଙ୍କ ପାଇଁ ଜରୁରୀ। ଆଉ ଦେନ୍ ଆମେ ହାପି ରହିଲେ ଆମ ବାପା ମା' ଖୁସି ରହିବେ, ଆମ ଚାରିପାଖର ଯେତିକି ଲୋକ ବି ଅଛନ୍ତି ସମସ୍ତେ କହିବେ, "ନାଇଁ, ବହୁତ ଖୁସି ଝିଅଟା।" ଏଇଟା ହିଁ ରହିବା ଦରକାର। ଚାଲନ୍ତୁ, ମୁଁ ଏତେ ଗପିବା ଅପେକ୍ଷା କାମଟା ସାରିଦେବା, ଦେନ୍ କଥା ହେବା। ଆଉ ମୁଁ ଆଜି କ'ଣ କୁକିଂ ବ୍ଲଗ୍ କରିବି କି କ'ଣ କରିବି, ସେଇଟା ମୁଁ ମିନି ବ୍ଲଗ୍କୁ ଯାଆନ୍ତୁ, ସେୟାର କରିବି। ଏଇଟା ଲଙ୍ଗ୍ ଭିଡ଼ିଓରେ ମୁଁ ଏତିକି ଟିକେ ଛାଡ଼ିଦେଇଛି। ଯଦି ମୁଁ କୁଆଡ଼େ ଗଲି, କ'ଣ କଲି, ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ସେୟାର କରିବି। ମୋର ଆଜି ପାଇଁ ଏତିକି ଜରୁରୀ କଥା ଥିଲା ଆପଣମାନଙ୍କ ପାଇଁକା। ବାସ୍, ଏଇଠି ରଖିଦେଉଛି। ଟାଟା, ବାଏ ବାଏ, ପୁଣି ଦେଖା ହେବା। ତୋର ପୁଣି କ'ଣ ହେଲା? ମିଆଁ ମିଆଁ କାହିଁ ହଉଛି? ଦେଖନ୍ତୁ, ଇଏ କ'ଣ ହଉଛି ସକାଳୁ ସକାଳୁ। ଆଗ ଖାଲି ମାଡ଼ ଦରକାର, ଆଉ କିଛି ନାହିଁ। ଆଜ୍ଞା ଦେଖନ୍ତୁ, ସକାଳୁ ସକାଳୁ ଖାଲି କହୁଛି ଖାଇବି। ହେଲା, ଆଜିର ଟିକେ ବ୍ଲଗ୍ ବନେଇବା ପାଇଁ ବହୁତ ଇଚ୍ଛା ହେଲା। ବହୁତ ଦିନ ପରେ ଲଙ୍ଗ୍ ବ୍ଲଗ୍ ଟିକେ ଆସୁଛି। ଆଉ କୋହଲା କୋହଲା ପାଗ ଦେଖନ୍ତୁ। ଆଉ ଚାଲନ୍ତୁ, ଏ ପାଗରେ ଟିକେ ତାକୁ ମାନେ ଛଣା ଛଣି ଟିକେ କରିକି ଖାଇଦେବା, ଭଲ ଲାଗିବ। ଦେନ୍ ଆପଣମାନଙ୍କ ସହିତ କଥା ହେବା। ଆଜି ଭାବୁଛି କିଛି ସେୟାର କରିବି ଆପଣଙ୍କ ସହିତ। ଚାଲ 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 ଚାଲ। ଓ ଦେଖନ୍ତୁ, ମସ୍ତ ନଜାରା। କେହି ମୋ ବ୍ଲଗ୍ରେ ଆସିବା ପାଇଁ। ଓ ଚାଲ, କ'ଣ କାମ କରିବା କ'ଣ ନାହିଁ ଦେଖିବା।
ଖାଲି ବିନ୍ଧା ହେଉଛି। ଓକେ, ସବୁ ଯାଇ କଥା ହେବା ଆଉ।